କାଳବୈଶାଖୀର ତାଣ୍ଡବ ଲୀଳା, ଗଛ ପଡ଼ି ମହିଳା ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ମାର୍ଧା ଗାଁରେ। ମୃତକ ହେଲେ ମାର୍ଧା ଗାଁ ମାଟିଆ ସାହିର ରସବତୀ ବେହେରା। ଆଜି ଗାଁରେ ଜନୈକ ବ୍ୟକ୍ତିଙ୍କ ଘର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇ ରସବତୀ ଅପରାହ୍ନ ପ୍ରାୟ 4 ଘଟିକା ବେଳକୁ ଘରକୁ ଫେରୁଥିବା ବେଳେ ରାସ୍ତାରେ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା। ପ୍ରବଳ ବେଗରେ ବର୍ଷା ପବନ ସହିତ ବଜ୍ରାଘାତ ଆରମ୍ଭ ହୋଇଯାଇଥିଲା। ରାସ୍ତା ନିକଟରେ ଥିବା ଗୋଟିଏ ଶାଳ ଗଛକୁ ବଜ୍ରାଘାତ ହୋଇଥିଲା ଏବଂ ରାସ୍ତାରେ ଯାଉଥିବା ରସବତୀଙ୍କ ଉପରେ ଶାଳ ଗଛଟି ପଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ରସବତୀଙ୍କର ମୃତ୍ୟୁ ଘଟିଥିଲା। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।